ବାଲିପାଟଣା ବୋଧଖଣ୍ଡି ଗାଁରେ ଏକତରଫା ପ୍ରେମକୁ କେନ୍ଦ୍ର କରି ଶିଶିଲ ଗାଁର ଆଶିଷଙ୍କ ହତ୍ୟା ଘଟଣାରେ ତିନି ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ରାଜା, ରାକା ଏବଂ ସିପୁଙ୍କୁ ଗିରଫ କରିଛି ପୋଲିସ। ଏମାନେ ସମସ୍ତେ ବାଲିଅନ୍ତା ଶିଶଲ ଗାଁର ବୋଲି ଜଣାପଡ଼ିଛି। ସାଙ୍ଗମାନେ ଛଳନା କରି ଆଶିଷକୁ ଫୋନ୍ କରି ଡକାଇ ହତ୍ୟା କରିଥିବା ପୋଲିସ ଜାଣିବାକୁ ପାଇଛି। ଘଟଣାର କ୍ରାଇମ୍ ରିକ୍ରିଏସନ୍ କରିବା ପରେ ପୋଲିସ କୋର୍ଟ ଚାଲାଣ କରିବ ବୋଲି ଜଣାପଡ଼ିଛି। ସୂଚନା ମୁତାବକ, ବୁଧବାର ପଡ଼ୋଶୀ ଘର ବାହାଘର ଥିବାରୁ ବବୁଲ କର୍ମକ୍ଷେତ୍ରକୁ ଯାଇନଥିଲା। ସେପଟେ ବବୁଲର ଭଉଣୀ ବାହାଘର ପାଖେ ଆସିଥିବାରୁ ବିଫଳ ପ୍ରେମିକ ରାଜା ପ୍ରତିହିଂସା ପରାୟଣ ହୋଇଉଠିଥିଲା। ପ୍ରେମରେ ବିଫଳ ରାଜା ପୂର୍ବରୁ ବବୁଲ ପରିବାର ଲୋକଙ୍କ ମୁଣ୍ଡ ଗଡ଼ାଇବ ବୋଲି ମଧ୍ୟ ଧମକ ଦେଇଥିଲା। ଏଥିଲାଗି ସେ ବବୁଲର ବାପା ପ୍ରମୋଦକୁ ମାରିବା ପାଇଁ ଯୋଜନା କରିଥିଲା, ହେଲେ ସୁଯୋଗ ପାଇନଥିଲା। ବୁଧବାର ଦିନ ବାହାଘର ଭୋଜିରେ ବବୁଲକୁ ଦେଖି ତାକୁ ରାସ୍ତାରୁ ହଟାଇବା ପାଇଁ ସ୍ଥିର କରିଥିଲା। ସେ ଜାଣିଥିଲା ଯେ ରାକା ଏବଂ ବବୁଲ ଦୁହେଁ ଅନ୍ତରଙ୍ଗ ବନ୍ଧୁ। ରାକା ବବୁଲ ଘରକୁ ଯା ଆସ କରେ। ତେଣୁ ରାଜା ସନ୍ଧ୍ୟାରେ ସିପୁ ଏବଂ ରାକାକୁ ଡାକି ମଦ ପିଆଇଥିଲା। ନିଶା ହେବା ପରେ ବବୁଲକୁ ଡାକିବା ପାଇଁ ରାକାକୁ କହିଥିଲା। ରାକା ବବୁଲକୁ ଫୋନ୍ କରି ବାଲିପାଟଣା ଥାନା ବୋଧଖଣ୍ଡି ଧନୁଆ ନଦୀ ବନ୍ଧ ବାଲିମେଳା ରାସ୍ତାକୁ ମଦ ପିଇବା ପାଇଁ ଡାକିଥିଲା। ବବୁଲ ପହଞ୍ଚିବା ଆଗରୁ ରାଜା ଏବଂ ସିପୁ ଅନ୍ଧାରରେ ଲୁଚି ଯାଇଥିଲେ। ରାକା ଏବଂ ବବୁଲ ସେଠାରେ ମଦ ପିଇଥିଲେ। ଛପିଥିବା ରାଜା ଏବଂ ସିପୁ ହଠାତ୍ ଆସି ବବୁଲକୁ ମାଡ଼ି ବସିଥିଲେ। ରାଜା ତାର ଦୁଇ ହାତକୁ ପଛପଟୁ ଧରିଥିଲା। ସିପୁ ଗାମୁଛାରେ ତଣ୍ଟିକୁ ଚିପି ଦେଇଥିଲା। ପରେ ରାଜା ବବୁଲର ମୁହଁକୁ ବିଲ ପାଣିରେ ମାଡ଼ି ଦେଇଥିଲା। ମରିଯିବା ନିଶ୍ଚିତ ହେବା ପରେ ତିନି ଅଭିଯୁକ୍ତ ଘରକୁ ଚାଲି ଯାଇଥିଲେ।